प्रतिज्ञान करता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं नीतीश कुमार सत्यनिष्ठा से प्रतिज्ञान करता हूं कि जो विषय बिहार राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा और किसी व्यक्ति या व्यक्तियों को सबसे सिवाय, जबकि ऐसे मुख्यमंत्री के रूप में अनेक कर्तव्यों के सम्यक निर्वहन के लिए ऐसा करना अपेक्षित होगा, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ବିହାରରେ ନୀତିଶଙ୍କ ନବମ ପାଳି। ପୁଣି ଥରେ ନୀତିଶ ସରକାର। ବିହାରରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ନବମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ କୁମାର। କିନ୍ତୁ ଏଥର ଆରଜେଡି କଂଗ୍ରେସ ସହିତ ମହାମେଣ୍ଟ ନୁହେଁ, ପୁଣି ଥରେ ଏନଡିଏ ସହିତ ମିଶି ସରକାର ଗଠନ କରିଛନ୍ତି ନୀତିଶ କୁମାର। 2022ରେ ବିଜେପିଠୁ ମୁହଁ ମୋଡ଼ିଥିଲେ ନୀତିଶ। ଅଗଷ୍ଟ 9 ତାରିଖରେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିଥିଲା ଆଉ ଆରଜେଡି ସମର୍ଥନରେ 2022ରେ ନୀତିଶ ହୋଇଥିଲେ ବିହାର ଅଷ୍ଟମ ମୁଖ୍ୟମନ୍ତ୍ରୀ, କିନ୍ତୁ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ଆରଜେଡି ଏବଂ କଂଗ୍ରେସ ସହିତ ମେଣ୍ଟ ଭାଙ୍ଗି ପୁଣି ଥରେ ଏନଡିଏ ସହିତ ମିଶି ସରକାର ଗଢ଼ିଛନ୍ତି ନୀତିଶ କୁମାର ଏବଂ ବିହାରରେ ପୁଣି ନୀତିଶ ସରକାର, ପୁଣି ବିହାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ ସରକାର ଏବଂ ନୀତିଶ କୁମାର ନବମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ସହିତ ଆଉ 8 ଜଣ ମଧ୍ୟ ଶପଥ ଗ୍ରହଣ କରିବେ। ବିଜେପିର 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। 2024 ନିର୍ବାଚନକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ଏନଡିଏ ଏବଂ ମହାମେଣ୍ଟ ଇଣ୍ଡିଆ ଭିତରେ ଗୋଟେ କଡ଼ା ଟକ୍କର ହେବ ବୋଲି ଆକଳନ କରାଯାଉଥିଲା। କିନ୍ତୁ ଇଏ ଇଣ୍ଡିଆ ମହାମେଣ୍ଟ ପାଇଁ ଗୋଟେ ବଡ଼ ଝଟକା ହୋଇଛି, କାରଣ ଯିଏ ମଙ୍ଗ ଧରୁଥିଲେ ନୀତିଶ କୁମାର, ସିଏ ବର୍ତ୍ତମାନ ସମୟରେ ଏନଡିଏ ସହିତ ମିଶି ବିହାରରେ ସରକାର ଗଢ଼ୁଛନ୍ତି। ଯେହେତୁ ମ୍ୟାଜିକ୍ ନମ୍ବର ରହିଥିଲା ଉଭୟ ଦଳର ମିଶି ବିଜେପି ଏବଂ ଜେଡିୟୁର, ତେଣୁକରି ବିହାରରେ ପୁଣି ଥରେ ସରକାର ଗଢ଼ୁଛନ୍ତି ନୀତିଶ କୁମାର ଏନଡିଏ ସହିତ ମିଶି। ଆରଜେଡି ଏବଂ କଂଗ୍ରେସକୁ ବଡ଼ ଝଟକା। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଆଲୋଚନା ଅନୁସାରେ ଏ ବିବାଦ ସେବେଠୁ ଆରମ୍ଭ ହୋଇଥିଲା ଯେବେ କେନ୍ଦ୍ର ସରକାର ଜନନାୟକ କର୍ପୁରୀ ଠାକୁରଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ଦେବାକୁ ଘୋଷଣା କରିଥିଲେ। ଆଉ ଏହା ପରଠାରୁ ବିହାର ମେଣ୍ଟରେ ସୃଷ୍ଟି ହୋଇଥିଲା ସବୁଠୁ ବଡ଼ ଫାଟ। ନୀତିଶ କୁମାର ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଥିଲେ ଆଉ ପରିବାରବାଦକୁ ନେଇ ନିଶାଣ କରିଥିଲେ। ଏହି ସମୟରେ ଆରଜେଡି ମୁଖିଆ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ନୀତିଶଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଥିଲେ। ଫଳରେ ଏହି ବିବାଦ ସମାଧାନ ହେବା ପରିବର୍ତ୍ତେ ତିକ୍ତତା ବଢ଼ି ବଢ଼ି ଚାଲିଥିଲା। ଆଉ ଫଳସ୍ୱରୂପ ଆରଜେଡି ଏବଂ କଂଗ୍ରେସ ସହିତ ମେଣ୍ଟ ଭାଙ୍ଗି ଏନଡିଏ ସହ ମିଶି ସରକାର ଗଢ଼ୁଛନ୍ତି ନୀତିଶ କୁମାର। ଶପଥ ଗ୍ରହଣ କରିଛନ୍ତି ନବମ ଥର ପାଇଁ। ସିଧାସଳଖ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ନୀତିଶଙ୍କ ନବମ ଇନିଂସ ଆରମ୍ଭ ହୋଇଛି। ଏନଡିଏ ସହ ମିଶି ସରକାର ଗଢ଼ିଛନ୍ତି ନୀତିଶ କୁମାର। ଆଜି ଦିନ ତମାମ ବିହାର ଉପରେ ପୁରା ଦେଶର ନଜର ରହିଥିଲା। ବିହାର ରାଜନୀତିକୁ ନେଇ ତମାମ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ସବୁଠୁ ବଡ଼ କଥା ହେଉଛି ଯେ ନିର୍ବାଚନ ଆସିଲେ ନୀତିଶଙ୍କ ମେଣ୍ଟ ପରିବର୍ତ୍ତନ ଏକ ନିୟମିତ ଅଭ୍ୟାସ କହିଲେ କିଛି ଭୁଲ ହେବନି, କାରଣ ପୂର୍ବରୁ ମଧ୍ୟ ଏମିତି ଅନେକ ନଜିର ରହିଛି ଯେଉଁଠି ହଠାତ୍ ବଡ଼ ଘୋଷଣା କରନ୍ତି ନୀତିଶ କୁମାର।
कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं सम्राट चौधरी ईश्वर की शपथ लेता हूं कि जो विषय बिहार राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्य के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ବିଜେପିର ସମ୍ରାଟ ଚୌଧୁରୀ ବିହାରର ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ନୀତିଶଙ୍କ ନବମ ଇନିଂସ ଆରମ୍ଭ ହୋଇଥିବା ବେଳେ ନୀତିଶ କୁମାରଙ୍କ ସହିତ ଆଜି ଆଉ 8 ଜଣ ମଧ୍ୟ ଶପଥ ଗ୍ରହଣ କରିବେ। ବିଜେପିର 2 ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ ସମ୍ରାଟ ଚୌଧୁରୀ ବିଜେପି ବିଧାୟକ ଯିଏକି ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଆଜି ଦିନ ତମାମ ବିହାର ରାଜନୀତି ଚର୍ଚ୍ଚାର ପରିସରରେ ରହିଥିଲା, ସମସ୍ତଙ୍କ ନଜର ରହିଥିଲା ନୀତିଶ କୁମାରଙ୍କ ଉପରେ, କାରଣ ପୂର୍ବରୁ ମଧ୍ୟ ନିର୍ବାଚନ ଆସିଲେ ନୀତିଶଙ୍କ ମେଣ୍ଟ ପରିବର୍ତ୍ତନ ଗୋଟେ ନିୟମିତ ଅଭ୍ୟାସ ରହିଛି କହିଲେ କିଛି ଭୁଲ ହେବନି। ଏବଂ 2024 ନିର୍ବାଚନ ପୂର୍ବରୁ ପୁଣି ପଟ ପରିବର୍ତ୍ତନ କରୁଛନ୍ତି ନୀତିଶ କୁମାର। ଆରଜେଡି ଏବଂ କଂଗ୍ରେସ ସହିତ ମେଣ୍ଟ ଭାଙ୍ଗି ଏନଡିଏ ସହ ମିଶି ପୁଣି ଥରେ ସରକାର ଗଠନ କରୁଛନ୍ତି ନୀତିଶ କୁମାର। ନବମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରୁଛନ୍ତି।